ବିବାହ ପାଇଁ ମଣ୍ଡପ ସଜା ହୋଇଥିଲା। ଭୋଜି ଭାତରେ ହସ ଖୁସିରେ ମସଗୁଲ ଥିଲେ ନିମନ୍ତ୍ରିତ ଅତିଥି। ହାତଗଣ୍ଠି ପକାଇବାକୁ ପ୍ରସ୍ତୁତ ହେଉଥିଲେ ବରକନ୍ୟା। ଚାଲିଥିଲା ଫଟୋସୁଟ୍। ଚାରିଆଡ଼େ ଖୁସିର ମାହୋଲ। ହେଲେ ଏତିକି ବେଳେ ବିବାହ ମଣ୍ଡପକୁ ପଶି ଆସିଲା ବିନା ନିମନ୍ତ୍ରିତ ହିଂସ୍ର ଅତିଥି। ଆଉ କ୍ଷଣିକରେ ବଦଳିଗଲା ପୁରା ବିବାହର ମାହୋଲ। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ବୁଦ୍ଧେଶ୍ୱର ଅଞ୍ଚଳରେ ଏକ ବିବାହ ମଣ୍ଡପରେ ଉତ୍ସବ ଚାଲିଥିବା ବେଳେ ହଠାତ୍ ପଶିଗଲା କଲରାପତରିଆ ବାଘ। କ୍ଷଣିକରେ ସୃଷ୍ଟି ହୋଇଗଲା ଆତଙ୍କର ମାହୋଲ। ବାଘକୁ ଦେଖି ଯିଏ ଯୁଆଡ଼େ ପାରିଲେ ଜୀବନ ବଞ୍ଚାଇବାକୁ ଦୌଡ଼ିବାକୁ ଲାଗିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାଘକୁ ଦେଖି ନିଜ ସାଙ୍ଗସାଥୀଙ୍କ ସହ କନିଆ ମଣ୍ଡପ ବାହାରକୁ ଦୌଡ଼ିବାକୁ ଲାଗିଥିବା ବେଳେ ମଣ୍ଡପର ଛାତରୁ ଡେଇଁ ଗାଡ଼ିରେ ବସି ପଡ଼ିଥିଲା ବର। ଭୟରେ ଯିଏ ଯୁଆଡ଼େ ପାରିଲେ ଜୀବନ ବଞ୍ଚାଇବାକୁ ଦୌଡ଼ିଲେ। ଖୁସିରେ ଫାଟି ପଡ଼ୁଥିବା ବିବାହ ମଣ୍ଡପ କିଛି ମିନିଟ୍ରେ ଆତଙ୍କର ବାତାବରଣରେ ପରିଣତ ହୋଇଯାଇଥିଲା। ଖବର ପାଇ କିଛି ସମୟ ପରେ ବିବାହ ମଣ୍ଡପରେ ପହଞ୍ଚିଥିଲେ ପୋଲିସ ଓ ବନ ବିଭାଗ। କଲରା ପତରିଆ ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆରମ୍ଭ ହୋଇଥିଲା କସରତ। ମଣ୍ଡପକୁ ସମ୍ପୂର୍ଣ୍ଣ ଖାଲି କରି ବାଘ ଧରିବାରେ ଲାଗି ପଡ଼ିଥିଲେ ଉଦ୍ଧାରକାରୀ ଦଳ। ହେଲେ ବେକାବୁ ହୋଇଥିବା ବାଘ କେତେବେଳେ ମଣ୍ଡପର ତଳ ମହଲା ତ କେତେବେଳେ ଉପର ମହଲାରେ ଘୁରି ବୁଲୁଥିଲା। ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କଲାବେଳେ ଜଣେ ବନ କର୍ମଚାରୀଙ୍କୁ ପଞ୍ଝା ମାରିଥିଲା ବାଘ। ବାଘର ଆକ୍ରମଣରେ ବନ କର୍ମଚାରୀଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ଏହାପରେ ଡ୍ରୋନ୍ ସହାୟତାରେ ମଧ୍ୟ ବାଘର ସଠିକ୍ ଲୋକେସନ୍ ଜାଣିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ପଞ୍ଝା ମାରି ଡ୍ରୋନ୍କୁ ମଧ୍ୟ ଖସାଇ ଦେଇଥିଲା କଲରାପତରିଆ। ଦୀର୍ଘ 8 ଘଣ୍ଟା ଧରି ନାକେଦମ ହେବା ପରେ ଶେଷରେ ଭୋର 4ଟାରେ ବାଘକୁ କାବୁ କରିବାରେ ସଫଳ ହୋଇଥିଲା ବନ ବିଭାଗ। ବାଘକୁ ଟ୍ରାଙ୍କୁଲାଇଜ୍ କରି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତେବେ ବାଘଟି ବିବାହ ମଣ୍ଡପ ଭିତରକୁ କେଉଁଠୁ ଓ କିଭଳି ପ୍ରବେଶ କଲା, ତାହା ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।